ମେଷ ରାଶି, Nine of Wands, the Knight of Wands, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ଆଜି ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ରିଲେସନକୁ ନେଇକି ଯଦି କିଛି କଷ୍ଟ ଥିଲା, ଇଏ ବି ଦୂର ହେବ। ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ଆଗକୁ ବଢ଼ିବା ପାଇଁକି। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ଯେଉଁମାନଙ୍କର ଆଡ଼ମିସନ୍ ହେବାର ଅଛି କିମ୍ବା କିଛି ଷ୍ଟଡି ରିଲେଟେଡ଼ କୌଣସି କାମ ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ କାର୍ଯ୍ୟ ବି ଭଲରେ ହେଇଯିବ। ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମ ଆଜି କରିବାକୁ ଅଛି, ଏଇସବୁ ଦିଗ ବହୁତ ଭଲ ରହିବ। ଏମିତି ବି ଆଜି କିଛି ନୂଆ କଣ୍ଟାକ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Hanged Man, Seven of Wands, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ପ୍ଲାନିଂ କରିକି ଯଦି କାମ କରିବେ, କାମ ସୁରୁଖୁରୁରେ ହେଇଯିବ। ମନକୁ ଯାହା ଆସୁଛି କରିବା, ପ୍ଲାନିଂ କରିକି କାମର ଏଣ୍ଡ ପର୍ଯ୍ୟନ୍ତ ଯାଇ ଆନାଲିସିସ୍ କରି କାମ କରିବା, ଏଥିରେ ବହୁତ ଭଲ ହେଇଥାଏ। ଆପଣ ଆଜି ଏଇଭଳି କାମ କରିବାକୁ ଟ୍ରାଏ କରନ୍ତୁ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଆପଣଙ୍କୁ ହେଲ୍ପ ଚାହୁଁଛନ୍ତି, ନିଡି ଅଛନ୍ତି, ଆପଣଙ୍କ ତାଙ୍କ ସହିତ କିଛି ହେଲ୍ପ କରନ୍ତୁ। ଯଦି ଦୂରରେ ଅଛନ୍ତି, ଫୋନ୍ରେ ବି କଥାବାର୍ତ୍ତା କରନ୍ତୁ। ଗାଡ଼ି କିଣିବା, ଭୂମି କାମ କିମ୍ବା ଘରର ହାଉସ୍ ହୋଲ୍ଡ କିଛି ଜିନିଷ କିଣିବା, ଏସବୁ ଯଦି ଆଜି ଅଛି ଆପଣଙ୍କର ପ୍ଲାନିଂ, ଏଇ କାମ ନିଶ୍ଚୟ କରିବାକୁ ଟ୍ରାଏ କରନ୍ତୁ ଆଉ ଏ କାମ ଭଲରେ ବି ହେଇଯିବ। ଏକ ଘର ଚେଞ୍ଜ କିମ୍ବା ଗାଡ଼ି ଚେଞ୍ଜ କିମ୍ବା ଆପଣଙ୍କର ଅଫିସର କିଛି ଚେଞ୍ଜ କରିବାକୁ ଆପଣଙ୍କୁ ଆଜି ଯଦି ଅଛି, ଏ କାମ କରିନିଅନ୍ତୁ। ଏ କାମ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, Queen of Wands, Ace of Swords, beautiful card। ଆପଣ ଆଜି ଖୁସି ରହିବେ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଆଜି ମାଇଣ୍ଡରେ ସବୁ ବହୁତ କଥା, ବହୁତ ପ୍ଲାନିଂ ଆସିବ। ଏଥିପାଇଁ ବି ହେଲ୍ପ ମିଳିବ। ଆଜି ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ଯଦି କାମ କରିବାକୁ ଅଛି, କାମ ମଧ୍ୟ ବହୁତ ବଢ଼ିଆ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ନୂଆ ମେସେଜ ମିଳିବ ଆପଣଙ୍କ ପାଇଁ। କୌଣସି ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ ଆସୋସିଏଟ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁମାନଙ୍କର ମିଟିଂ ଅଛି, ଆପଣଙ୍କର କିଛି ଲାଭ ମିଳିବ, ଆପଣଙ୍କ କଥାର କିଛି ମୂଲ୍ୟ ଅଧିକ ରହିବ। ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କ ଯେଉଁ କଥା କହୁଛନ୍ତି, ଯଦି ପ୍ରେସର କରିକି କାହାକୁ କିଛି କହିବାକୁ ଚାହୁଁଛନ୍ତି, କାମ ତ ହେଇଯିବ, କିନ୍ତୁ ଆପଣଙ୍କ ସେ ରିଲେସନକୁ ନେଇକି ଆପଣ ଆଜି କିଛି ଦୂରେଇ ଯିବେ। ମନରେ ତିକ୍ତତା ଭାବ ଆସିଯିବ କୌଣସି ଏକ ଭଲ ରିଲେସନକୁ ନେଇକି। ଆପଣଙ୍କର ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ମେନ୍ କେୟାର ନିଅନ୍ତୁ। ଅଲଗା ଜିନିଷକୁ ନେଇକି ଆପଣ ଆଜି ରିଜିଡ୍ ହୁଅନ୍ତୁନି। କାହାକୁ କହିବା, ବୁଝେଇବା, କର୍ମଚାରୀ ରିଲେଟେଡ଼ କିଛି ଆଜି ଟେନସନ୍ ଆସିବ। ଅନ୍ନେସରୀ କଥାରେ ଆଜି ପଶିଯିବେ ଆପଣ, ଏଇସବୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Cups, the Tower card, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକ ଶାନ୍ତିର, ଏକ ଖୁସିର ମୁମେଣ୍ଟ ଆପଣଙ୍କୁ ମିଳିଯିବ। ପସନ୍ଦର ଖାଦ୍ୟ ମିଳିବ ଆପଣଙ୍କୁ। ଜଷ୍ଟ ଆପଣଙ୍କର ମର୍ଣ୍ଣିଂ ସମୟରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଇଭିନିଂ ଆୱାରରେ ଇଏ ଓଭର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଭଲ ମେସେଜ ମିଳିବ।
କୌଣସି ସେଲିବ୍ରେଟ୍ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାର୍ଯ୍ୟ ଆପଣ ଯଦି ଚାହୁଁଥିଲେ କାହା ସହିତ ଡିଲ୍ କରିବା ପାଇଁକି, ଆପଣ ଆଜି ନିଶ୍ଚୟ ଆପଣଙ୍କ ଆଡ଼ୁ କଥାବାର୍ତ୍ତା କରନ୍ତୁ, କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ହଜି ଯାଇଥିଲା, କିଛି ମିଷ୍ଟେକ୍କୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଇଏ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାଦେବଙ୍କୁ ଗୁଡ଼, କ୍ଷୀର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ସବୁଦିନ ସମାନ ନଥାଏ। ଆମେ ସବୁ ହାତରେ ଧରିଥିଲେ ବି ହାତ ମୁଠାର ଜିନିଷ ବି ବେଳେବେଳେ ଆମକୁ ଆମର ବି ନିଜର ବି ନଥାଏ। ପାଟିକି ଗଲା ବେଳକୁ ବି କିଛି ପ୍ରୋବ୍ଲେମ୍ ହେଇଯାଏ। ପାଟିକି ଗଲେ ମଧ୍ୟ ଯଦି ହେଲ୍ଥ ପେଟ ପ୍ରୋବ୍ଲେମ୍ ଅଛି, ଖାଦ୍ୟ ବି ବିଷ ହେଇଯିବ। ଆଜି ସେମିତି କିଛି ସିଚୁଏସନ୍ ହେବ। ଆପଣ କୌଣସି ଜିନିଷକୁ ଆଜି ରିଜିଡ଼ି ହୁଅନ୍ତୁ ନାହିଁ କିମ୍ବା ପଜେସିଭ୍ ହେଇକି କୌଣସି ଜିନିଷକୁ ଆପଣ ଜାବୁଡ଼ି ରଖିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ସମସ୍ତଙ୍କ ଲାଇଫରେ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ, କାହାକୁ ସଜାଡ଼ିବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ, ଆଉ କିଛି ବିଗିଡ଼ିଯିବ। ନିଜର ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ମାଇଣ୍ଡ ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି କଥାକୁ ନେଇକି ଆପଣ ଆଜି ବହୁତ ସିରିୟସ୍ ଭାବନ୍ତୁ ନାହିଁ। କିଛି ଜିନିଷ ମିସପ୍ଲେସ୍ ହେଇପାରେ କିମ୍ବା ହଜି ଯାଇପାରେ, ଛାଡ଼ି ଦେଇପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଅବଶ୍ୟ ଆଜି ସ୍ପିରିଚୁଆଲ କାର୍ଯ୍ୟକୁ ଠିକ୍ଠାକ୍ କରିବେ, ହେଲେ ବି ଆପଣଙ୍କ ପାଖରେ ଥିବା ଜିନିଷ ଯେମିତି ଆପଣଙ୍କର ନୁହେଁ ସେଇଭଳି ଆଜି କିଛି ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏକୁଟିଆ ମଧ୍ୟ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମହିଳା ବ୍ୟକ୍ତିଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the star card, three of pentacles, seven of wands। ଆପଣ ଆଜି ଷ୍ଟାର ଭଳି ନିଜକୁ ଫିଲ୍ କରିବେ। ପ୍ୟାରେଣ୍ଟସ୍ଙ୍କ ଠାରୁ ଆଶୀର୍ବାଦ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆଜି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କିଛି ଯଦି ଡିଲ୍ କରିବାର ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, କୌଣସି କାମକୁ କରିବା, ସାକ୍ଷାତ କରିବା, ଏସବୁ କାମ ଆଜି ଭଲରେ ହେଇଯିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ଆଜି ଆଉ ଏକ କିଛି ଅଫର୍ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ଆପଣ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, page of wands, justice card, the devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜଷ୍ଟିସ୍ ଚାହୁଁଛନ୍ତି, ଆପଣ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି। ଏଥିପାଇଁ କି କାହାକୁ ଲଢ଼ିବା ଦରକାର ନାହିଁ। ଆପଣ ସାଇଲେନ୍ସଲି ନିଜ କାମ କରି କରିକି ଯାଆନ୍ତୁ। ଆପେ ଆପେ ସୁଗନ୍ଧ ଜିନିଷକୁ ଛାଁ ଛାଁ ସେ ଚାରିଆଡ଼େ ମହକି ଯାଏ। ତେଣୁ ଆପଣଙ୍କର ଟାଇମ୍ ଆସିବ, ଟର୍ମ ଆସିବ, ଆପଣଙ୍କର ଆଗ ଲାଇନ୍ରେ ଯିଏ ଅଛନ୍ତି ସିଏ କ୍ଲିଅର ହେବେ, ଆପଣଙ୍କର ଟର୍ମ ନିଶ୍ଚୟ ଆସିବ। ଆପଣଙ୍କୁ କାମର ଯୋଗ୍ୟତା ହିସାବରେ ନିଶ୍ଚୟ ମିଳିବ। କିନ୍ତୁ ଆପଣ ଭାବୁଛନ୍ତି ସବୁ ଠିକ୍ ଅଛି, ଯେ ଯେପର୍ଯ୍ୟନ୍ତ ପୁରା ଏକଦମ ଲାୟକ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଭଗବାନ କିଛି ଟେଷ୍ଟ ନେଉଥାନ୍ତି। ନିଜ ଉପରେ ଭରସା ରଖନ୍ତୁ, ଆପଣଙ୍କ କାମ ଅନୁସାରେ ନିଶ୍ଚୟ ଫଳ ମିଳିବ। ଆଜି କୌଣସି ଦିଗରେ କର୍ମକୁ ନେଇକି ଆପଣ ଆଜି କିଛି ଅବଶ୍ୟ କିଛି ଖୁସି ପାଇବେ। ଆପଣଙ୍କୁ ଆଜି ବହୁତ ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଜବ୍ ରିଲେଟେଡ଼୍, ଇଣ୍ଟରଭ୍ୟୁ ରିଲେଟେଡ଼୍ ଯଦି କାମ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ପଜିଟିଭ୍ ମାଇଣ୍ଡ ନେଇକି ଯାଆନ୍ତୁ, କାମ ଆପଣଙ୍କର କିଛି ଭଲ ରେଜଲ୍ଟ ମିଳିବ। ପ୍ୟାରେଣ୍ଟସ୍ଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ଆପଣଙ୍କୁ ସପୋର୍ଟ ମଧ୍ୟ ସେମାନଙ୍କ ଠାରୁ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆଜି ବହୁତ କାମ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50।
ପ୍ରତିକାର ହେଉଛି ଆପଣଙ୍କ ପାଖରେ ଏକ କଉଡ଼ିକୁ ଗଙ୍ଗା ଜଳରେ ଧୋଇକି ପାଖରେ କଉଡ଼ିଟିକୁ ରଖନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Six of Swords, the Ten of Cups, the World card. World card ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଅନୁସାରେ ହିଁ ରହିବ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ ଯଦି କିଛି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ବି ଭଲ ହେବ। ଆଜି ସିନିୟର ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ହେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ବହୁତ ଭଲ ଦିନ ଅଛି। କାମ ବି ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁ ଯଦି ଥିଲା, ଇଏ ବି ଓଭର ହେବ। କୌଣସି ଡିସ୍କସନ୍, ମିଟିଂ ଯଦି ଅଛି, ଆପଣ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ କ୍ଷୀର, ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି କିଛି କାମ କରନ୍ତୁ। ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଯେଉଁଟା ମିଳିଛି ଅପରଚ୍ୟୁନିଟି, ଯାହାକୁ ମିଳିଛି ତାକୁ କେୟାର ନିଅନ୍ତୁ, ସେଇଥିରେ ଖୁସି ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି କିଛି ଅପସେଟ୍ ହେଇପାରନ୍ତି। କୌଣସି କାର୍ଯ୍ୟକୁ ଆପଣ ଆଜି ପ୍ରେସରରେ କରିବା ପାଇଁକି ଚାହିଁଲେ ମଧ୍ୟ ଆପଣଙ୍କର ଠିକ୍ ହେବ ବୋଲିକି ଭାବନ୍ତୁ ନାହିଁ। ଯାତ୍ରା କରିବେ, ଅନ୍ନେସରୀ କଥାରେ ଆଜି ପଶିଯିବେ। ମାଇଣ୍ଡକୁ କିଛି ନେଗେଟିଭ୍ କଥା ଯଦି ଆସୁଛି, ଆପଣ କଣ୍ଟ୍ରୋଲ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କୌଣସି ଦିଗରେ ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। ଆପଣଙ୍କର ନିଦ ବି ଠିକ୍ ଭାବରେ ହେବନି। ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ, କଳି ଝଗଡ଼ା କିଛି ଯଦି ଆଜି ହେଉଛି କି କାହା ସହିତ ଆପଣଙ୍କୁ ଇସ୍ୟୁ ହେବାର ଅଛି, କାର୍ଯ୍ୟ ବାଧ୍ୟ ହେଉଛନ୍ତି କରିବା ପାଇଁକି, ଦେଖି ଚାହିଁକି କରନ୍ତୁ। ହୁଇମ୍ସିକାଲି ଆଜି କିଛି କରନ୍ତୁ ନାହିଁ। ନିଜର ରୁଟିନ୍ ୱାର୍କକୁ ଫଲୋ କଲେ ସମୟ କେତେବେଳେ ଚାଲିଯିବ ଆଉ କୌଣସି ଅସୁବିଧା ଆପଣଙ୍କର ଦୂର ହେଇଯିବ ଆପେ ଆପେ। ଅସୁବିଧା ସମୟ ଅନୁସାରେ ହିଁ ହେଇଥାଏ। ସେଇ ଜିନିଷକୁ ଯଦି ହ୍ୟାଣ୍ଡେଲ୍ କରିବା ଆମେ ଜାଣିଦେବା, ତାହେଲେ ଅସୁବିଧା ବି ଅସୁବିଧା ଲାଗିବନି। ଏମିତି ଆମର ଲାଇଫ୍ର we ଆସେ, କୌଣସି କଷ୍ଟ ଆସେ ଯାଏ, ଏମିତି ଯଦି ଭାବି ନେବେ, ଆଜି ଏକ କିଛି ଅସୁବିଧା ଆପଣଙ୍କୁ କିଛି କଷ୍ଟ ଦେବନି, ନହେଲେ ଆପଣ ଆଜି ଅପସେଟ୍ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, Four of Swords, Four of Cups. ଆଜି ଚାରି ଦିଗରୁ ଆପଣଙ୍କ ପାଇଁ ଖୁସିର ବନ୍ଧୁତ୍ୱର ହାତ ଆସିଯିବ। ଆପଣ ବନ୍ଧୁପ୍ରେମୀ ଲୋକ, ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କ ପାଇଁ ଆଜି ସୁରୁଖୁରୁରେ ମଧ୍ୟ ହେଇଯିବ। ମିଟିଂ, ଡିସ୍କସନ୍ ଇଏ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ବିଜନେସ୍ରେ ଆପଣ ମଧ୍ୟ ଖୁସି ରହିବେ। କିଛି ନୂଆ କାମ ହେଇପାରେ, କିଛି ନୂଆ ଡିଲ୍ ହେଇପାରେ। ରିଲେସନକୁ ନେଇକି ତିକ୍ତତା ଓଭର ହେବ। ଆପଣଙ୍କୁ ଆଜି କୌଣସି ପେପର ୱାର୍କ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ଆପଣଙ୍କର ଏଇ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Strength card, the Lovers card reverse ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ମନର ବଳ ହିଁ ଷ୍ଟ୍ରେଙ୍ଗଥ। କାହା ପାଖରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ ଆଜି ସ୍ପେଶାଲି। ଛୋଟ ଛୋଟ କଥାରେ ଆପଣ ଆଜି ଇରିଟେଟ୍ ହେଇପାରନ୍ତି, ଫସିଯିବେ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଉ କୁଆଡ଼େ ଏପଟ ସେପଟ କିଛି କରିପାରିବେ ନାହିଁ। ବାଧ୍ୟ ହେବେ ଯେଉଁ କାମକୁ ଚିଡ଼ୁଛନ୍ତି ସେଇ କାମ କରିବା ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ ଦିଗ ମଧ୍ୟ ଆପଣ କେୟାରଫୁଲ୍ ରୁହନ୍ତୁ। ଏ ଦିଗରେ କିଛି କରିବେ, ଅବଶ୍ୟ ଏ ଦିଗରୁ କାର୍ଯ୍ୟ ବି କିଛି ହେଇଯିବ। କିନ୍ତୁ ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ କିଛି ଇସ୍ୟୁ ଥିଲା, ଏଇ ଦିଗରେ ଆପଣ ଯଦି ଆଜି କାମ କରିବାକୁ ଅଛି, ବହୁତ ସତର୍କ ହେଇକି କାର୍ଯ୍ୟ କରନ୍ତୁ। ତା ସହିତ ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କ୍ଷୀର ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।